ସବୁବେଳେ କହୁଥିଲେ, କେତେବେଳେ କୋଉ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ମୁଁ। ଖାଲି ସେତିକି ନୁହେଁ, ସେ ସବୁବେଳେ ଏକଥା ବି କହୁଥିଲେ, ଆମେ ଜନ୍ମ ହୋଇଛୁ ମାନେ ତ ସମସ୍ତେ ନିଶ୍ଚୟ ମରିବା, ହେଲେ ସମସ୍ତେ ଆଗ ପଛ ହୋଇଯିବା। ମାଛ ତରକାରୀ ରୋଷେଇ କରି ରଖିଥିଲେ, ହେଲେ ଖାଇପାରିଲେ ନାହିଁ। ସେ ସବୁବେଳେ ହସୁଥିଲେ, ତାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ସେ ସମସ୍ତଙ୍କ କଥା ବୁଝନ୍ତି, ଦୁଃଖୀ ରଙ୍କି ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସନ୍ତି। ସିଏ ଆସିଲେ ଘର ଭାରି ଭରପୁର ଲାଗେ। ତାଙ୍କ ବିଷୟରେ ଏ ଖବର ଶୁଣିବା ପରେ ଆମେ ଅବାକ ହୋଇଯାଉଛୁ। ପେଟକୁ ଆଉ ଭାତ ଯାଉନି, ହାତ ଗୋଡ଼ ବି ଚାଲୁନି। ସେ ସିନା ଚାଲିଯାଇଛନ୍ତି, ହେଲେ ତାଙ୍କ କଥା ମନେ ପକାଇ ଝୁରି ହେଉଛନ୍ତି ସାହି ପଡ଼ିଶା, ବନ୍ଧୁବାନ୍ଧବ। 8 ଦିନ ଧରି ବାପଘର ବାଲେଶ୍ୱରରେ ରହିଥିବା ସମୟରେ ପଡ଼ୋଶୀଙ୍କ ସହ କାଟିଥିଲେ ଶେଷ ମୁହୂର୍ତ୍ତ, ଯାହାକୁ ମନେ ପକାଇ ଝୁରି ହେଉଛନ୍ତି ପଡ଼ୋଶୀ।
ଲାଗୁଛି ସିଏ ଏଇ ଭିଟାମାଟିର ବଢ଼ିକି ଯାଇଛନ୍ତି। ସାହି ଭାଇ ସମସ୍ତ କାହା ସହିତ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ କିଛି ନାହିଁ। ଏ ଗଳିଟା ନାଗେ ମାନେ ଭରି ପୁରିଲା ରଙ୍ଗ, ମାନେ ସବୁବେଳେ ନାଗେ ଯେ ସତେକି ଠାକୁର ଆଇଛନ୍ତି, ଗୋଟେ ଦେବୀ ଆସିଛନ୍ତି ଆମ ଘରକୁ। ଛାଡ଼ିକି ଚାଲିଗଲେ ଆମକୁ ବି ମାନେ ତା ପାଇଁ ଭୋକ ଶୋଷ ସବୁ ବନ୍ଦ ହେଇଯାଇଛି। ଆମ ହାତ ଗୋଡ଼ର ବି କାମ ପଡ଼ୁନି, ଆମେ ବି କରିପାରୁନୁ କିଛି। ମାନେ ଦୁଃଖ ମାନେ କହିନେ ନ ସରେ।
ନିଜ ଗୋଡ଼ରେ ଠିଆ ହେବା ପାଇଁ ବହୁତ ସଂଘର୍ଷ କରିଥିଲେ ରାଜେଶ୍ୱରୀ। କାହାକୁ ସେ ପର ବୋଲି ଭାବନ୍ତି ନାହିଁ। ଏତେ ବଡ଼ ରୋଗ ହୋଇଥିଲେ ବି ସେ ସବୁବେଳେ ଆକ୍ଟିଭ, ସବୁବେଳେ ବିନ୍ଦାସ ଥାଆନ୍ତି। ମା ଚାଲିଗଲା ପରେ ବହୁତ ଭାଙ୍ଗି ପଡ଼ିଥିଲେ, ତଥାପି ନିଜ ଗୋଡ଼ରେ ଠିଆ ହୋଇଥିଲେ। ସମାଜରେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ଅଭିନେତ୍ରୀ ତଥା ବାଲେଶ୍ୱରର ଝିଅ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ସମସ୍ତେ ମର୍ମାହତ। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥାଇ ବି ସୁଟିଂ କରୁଥିଲେ। ଗତ ବୁଧବାର ଅର୍ଥାତ୍ 8 ଦିନ ପୂର୍ବରୁ ବାଲେଶ୍ୱର ଗୋପାଳ ଗାଁ ବାପଘରକୁ ଆସିଥିଲେ ପୁତୁରାର ଜନ୍ମଦିନରେ ଯୋଗଦେବାକୁ। ସେହି ଦିନଠାରୁ ଗତକାଲି ପର୍ଯ୍ୟନ୍ତ ରହିଥିଲେ ବାଲେଶ୍ୱରର ବାପଘରେ। ମାତ୍ର ବୁଧବାର ଅପରାହ୍ନ 3ଟାରେ ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ବାନ୍ତି ହୋଇ ମୁଣ୍ଡ ବୁଲାଇବାରୁ ତାଙ୍କୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ପରିବାର ଲୋକେ। ହେଲେ ସନ୍ଧ୍ୟା 5ଟାରେ ଚେତାଶୂନ୍ୟ ହୋଇଯିବାରୁ ବାଲେଶ୍ୱରରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ବିଳମ୍ବିତ ରାତି ପ୍ରାୟ 2:30ରେ ତାଙ୍କର ମୃତ୍ୟୁ ଘଟିଥିଲା।